ଆପଣମାନେ ତ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ଖୁସି କେମିତି ତାର ପ୍ରଥମ ଭାଇଙ୍କୁ ଉଦ୍ଧାର କରି ନେଇ ଆସିଲା। ଏବେ ପାଳି ପଡିଛି ଦ୍ୱିତୀୟ ଭାଇଙ୍କୁ କିପରି ସେ ଉଦ୍ଧାର କରି ଆଣିବ। ସେ ତ ବାବାଙ୍କ ପାଖରୁ ଶୁଣିଛି ଯେ ସେ ବହୁତ ଡେଞ୍ଜରିୟସ ଜାଗାରେ ଅଛନ୍ତି। ତଥାପି ସେ ଯିବା ପାଇଁ ବାହାରି ପଡିଛି। ଯିବା ପୂର୍ବରୁ ତାଙ୍କୁ ତପସ୍ୱୀ କହିଲେ,
ଆଲୋ ଖୁସି ମା, ତୁ ଯିବା ପୂର୍ବରୁ ଗୋଟିଏ କାମ କର। ତୁ ପ୍ରକୃତି ମାକୁ ପୂଜା କର। ପ୍ରକୃତି ମାଙ୍କୁ ମନ ଧ୍ୟାନ ଦେଇ ପୂଜା କର। ତାଙ୍କୁ ତୁ ଖୁସି କରା, ହେଲେ ତୋତେ ସିଏ ପ୍ରକୃତିର ଝିଅ କରିନେବେ। ଆଉ ପ୍ରକୃତିର ଝିଅ ହେଇଗଲେ ତୁ ସବୁଥିରେ ବିଜୟ ଲାଭ କରିବୁ। କେହି ତୋର କିଛି ବି ଅନିଷ୍ଟ କରିବେନି। ସମସ୍ତେ ତୋର ବନ୍ଧୁ ହେବେ। ମୁଁ ଯୋଉ ତୋତେ ମନ୍ତ୍ର ଶିଖାଇଥିଲି, ତା ଅପେକ୍ଷା ଏଇଟା ତୋର ବହୁତ ଭଲ କାମ ଦେବ। କଣ କହୁଛୁ ରେ ଖୁସି ମା?
ଖୁସି ଶୁଣି ଖୁସି ହେଇଗଲା ଏବଂ କହିଲା,
ହଁ ବାବା, ମୁଁ ନିଶ୍ଚୟ କରିବି।
ସେ ରାତି ପର୍ଯ୍ୟନ୍ତ ଅପେକ୍ଷା କଲା। ରାତିର ନିର୍ଜନ ଅନ୍ଧକାରରେ ଗୋଟିଏ ନିଛାଟିଆ ଜାଗାରେ ବସି ସେ ତପସ୍ୟା କରିବା ଆରମ୍ଭ କରିଦେଲା। ପ୍ରକୃତି ମାଙ୍କୁ ସେ ମନେ ମନେ ବହୁତ ଡାକିଲା, ବହୁତ ପୂଜା କଲା, ବହୁତ ଧ୍ୟାନ କଲା। ଶେଷରେ ପ୍ରକୃତି ମା ତା ପ୍ରତି ଦୃଷ୍ଟି ଆକର୍ଷଣ କଲେ। ପ୍ରକୃତି ମା ଆସି କହିଲେ,
ବତ୍ସ, କଣ ହେଇଛି କୁହ, ତୁମକୁ କଣ ଦରକାର?
ପ୍ରକୃତି ମାଙ୍କୁ ଦେଖି ଖୁସି ବହୁତ ଖୁସି ହେଇଗଲା ଏବଂ ମାଙ୍କୁ ମୁଣ୍ଡିଆ ମାରି କହିଲା,
ମା, ମତେ ଆପଣଙ୍କର ଝିଅ କରି ନିଅନ୍ତୁ। ମୁଁ ବହୁତ ବଡ ଅସୁବିଧାରେ ପଡିଯାଇଛି। ଯଦି ଆପଣ ମତେ ସାହାଯ୍ୟ କରିବେନି, ତାହେଲେ ମୋର ସାତ ଭାଇଙ୍କୁ ମୁଁ ଉଦ୍ଧାର କରିପାରିବିନି। ପ୍ରଥମ ଭାଇଙ୍କୁ ମୁଁ ଯେନ ତେନ ପ୍ରକାର ନେଇ ଆସିଲି, କିନ୍ତୁ ଦ୍ୱିତୀୟ ଭାଇଙ୍କୁ ଆଣିବା ମୋ ପାଇଁ ବହୁତ କଷ୍ଟ। ସେଠାକୁ ଯିବା ପାଇଁ ହେଲେ ମତେ ଆପଣଙ୍କର ସାହାଯ୍ୟ ଦରକାର। ତାପରେ ପୁଣି ତୃତୀୟ ଭାଇ, ଚତୁର୍ଥ ଭାଇ, ଏମିତି କରି ମୋର ସପ୍ତମ ଭାଇ ପର୍ଯ୍ୟନ୍ତ ଆଣିବାକୁ ପଡିବ। ସମସ୍ତଙ୍କ ପାଇଁ ମତେ ଆପଣଙ୍କର ଆବଶ୍ୟକତା ପଡିବ। ବାରମ୍ବାର ମୁଁ ଆପଣଙ୍କୁ ଡାକିବାଟା ମୋ ପକ୍ଷେ ଏତେ ସମ୍ଭବପର ନୁହଁ, କାରଣ ମୋ ପାଖରେ ସମୟ ବହୁତ କମ ଅଛି। ମୋ ମାଙ୍କର ଦେହ ସେପଟେ ବହୁତ ଅସୁସ୍ଥ ହେବାକୁ ଲାଗିଛି। ବାପା, ଅଜା, ଆଈ ମତେ ଖବର ପଠାଇଛନ୍ତି ଯେ ମାଙ୍କର ଅବସ୍ଥା ବହୁତ ଗୁରୁତର ହେବାକୁ ଲାଗିଛି। ଆପଣ ମତେ ସେତିକି ଦୟା କରନ୍ତୁ ମା।
ପ୍ରକୃତି ମା ଏହା ଦେଖି ଖୁସି ହେଇଗଲେ ଏବଂ ଖୁସିକୁ ସଙ୍ଗେ ସଙ୍ଗେ ତଥାସ୍ତୁ ବୋଲି କହିଲେ। ଖୁସିକୁ କହିଲେ,
ଆଜିଠାରୁ ତୋର ଜଳ, ସ୍ଥଳ, ପଶୁ, ପକ୍ଷୀ, ପୃଥିବୀ, ମର୍ତ୍ତ୍ୟ, ସ୍ୱର୍ଗ କୋଉଠି ତତେ କେହି ହଇରାଣ କରିବେନି। ତୁ ଆରାମରେ ଯାଇ ତୋ ଭାଇମାନଙ୍କୁ ଉଦ୍ଧାର କରିପାରିବୁ। ଆଜିଠୁ ସମସ୍ତେ ତୋର ବନ୍ଧୁ ହେଇଗଲେ। ସମସ୍ତେ ତୋତେ ସାହାଯ୍ୟ କରିବେ, ସମସ୍ତେ ତୋତେ ସାହାଯ୍ୟର ହାତ ବଢାଇବେ। ସମସ୍ତେ ଆଜିଠାରୁ ତୋର ସାଙ୍ଗ ହେଇଗଲେ। ଏବେ ଯା, ଖୁସିରେ ଖୁସିରେ ତୋ ସବୁ ଭାଇମାନଙ୍କୁ ଉଦ୍ଧାର କରି ନେଇ ଆସିବୁ। ତଥାପି ତୋତେ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ହେବ। ସେ ସବୁକୁ ତୁ ଡରିଯିବୁନି। ସବୁ ବିପଦକୁ ତୁ ସାମ୍ନା କରି ଆଗକୁ ଆଗେଇ ଯିବୁ। କେବେ ବି ପଛଘୁଞ୍ଚା ଦେବୁନି। ତୋର ଦ୍ୱିତୀୟ ଭାଇକୁ ଆଣିବା ପାଇଁ ତୁ ବାହାରି ଯା। ଯଥାଶୀଘ୍ର ତୁ ଯାଇ ପହଞ୍ଚି ଯା ସେହି ରାଜ୍ୟରେ, ମରୁଭୂମି ରାଜ୍ୟରେ। ମରୁଭୂମି ରାଜା କିନ୍ତୁ ବହୁତ ଡେଞ୍ଜରିୟସ। ସେ ତତେ ଦେଖିଲେ ମାରିବା ପାଇଁ ଆଦେଶ ଦେଇପାରନ୍ତି। ତୁ କିନ୍ତୁ ଡରିବୁନି। ତାଙ୍କୁ ତ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବୁ। ଧୀରେ ଧୀରେ ସେ ଆକର୍ଷିତ ହେଲେ ତତେ ସେ ସାହାଯ୍ୟ କରିବେ ତୋ ଦ୍ୱିତୀୟ ଭାଇଙ୍କୁ ଖୋଜିବା ପାଇଁ।
ଖୁସି ଏବେ ପ୍ରକୃତି ମାଙ୍କ କଥାରେ ରାଜି ହେଇଗଲା ଏବଂ ସଙ୍ଗେ ସଙ୍ଗେ ତା ସହିତ କିଛି ଶୁଖିଲା ଖାଦ୍ୟ ଏବଂ ତା ସହିତ କିଛି ମାରଣାସ୍ତ୍ର ଓ କିଛି ଫଳମୂଳ ଧରି ସେ ବାହାରିଗଲା। ଯାଉ ଯାଉ ପାଇଲା ସାତ ସମୁଦ୍ର। ସାତ ସମୁଦ୍ରକୁ ସେ କିପରି ପାରି ହେବ ଚିନ୍ତାରେ ବସିଥାଏ। ଏହି ସମୟରେ ଗୋଟିଏ କୁମ୍ଭୀର ଆସିଲା ତା ପାଖକୁ। ତାପରେ କହିଲା,
ଖୁସି ସାଙ୍ଗ, ତମର ମଧ୍ୟ ମୋର ପାଖରେ କିଛି କାମ ଥିଲା। ମନେ ମନେ ବୋଧେ ମତେ ସ୍ମରଣ କରୁଥିଲ।
ଖୁସି ଦେଖିକି ହଁ କହିଲା।
ହଁ କୁମ୍ଭୀର ଭାଇ, ମୋର ତୁମର ସାହାଯ୍ୟ ଦରକାର।
ତମେ ମତେ ନେଇ ସାତ ସମୁଦ୍ର ପାର କରେଇଦିଅ, ତାପରେ ମୁଁ ମୋ ଭାଇ ପାଖରେ ପହଞ୍ଚି ପାରିବି।
କୁମ୍ଭୀର କହିଲା,
ମୁଁ ତ ସାତ ସମୁଦ୍ର ପାର ହେଇପାରିବିନି। ଏଇଠାରୁ 7 କୋଶ ଗଲା ପରେ ଗୋଟିଏ ଦ୍ୱୀପ ପଡିବ। ସେହି ଦ୍ୱୀପ ପାଖରେ ମୁଁ ତମକୁ ନେଇ ପହଞ୍ଚାଇ ଦେବି। ସେ ଦ୍ୱୀପରେ ତୁମେ ପହଞ୍ଚି ସାରିଲା ପରେ ସେଠୁ ତୁମେ ତୁମର ନିଜର ବ୍ୟବସ୍ଥା କରିନେବ।
ଖୁସି ରାଜି ହେଇଗଲା କୁମ୍ଭୀର କଥାରେ। କୁମ୍ଭୀର ଏବେ ତାକୁ ପିଠିରେ ବସାଇ ନେଲା। ଯାଉ ଯାଉ କିନ୍ତୁ ବାଟରେ ବହୁତ ବାଧାବିଘ୍ନର ଶିକାର ହେବା ପାଇଁ ପଡିଲା। ମଝିରେ ମଝିରେ ବଡ ବଡ ମାଛ ତାକୁ ଆକ୍ରମଣ କରିବା ପାଇଁ ଆଗେଇ ଆସନ୍ତି। ଖୁସି ସେ ସବୁକୁ ଡରେ ନାହିଁ। ଖୁସି ସମସ୍ତଙ୍କୁ ନିଜ ଆଡକୁ ଆକର୍ଷିତ କରିବାରେ ଲାଗି ପଡେ। ସମସ୍ତଙ୍କ ସହିତ ବନ୍ଧୁତାର ହାତ ବଢାଏ। ସମସ୍ତଙ୍କୁ ସେ ବନ୍ଧୁତାର ହାତ ବଢାଇ ସମସ୍ତଙ୍କୁ ସେ ବନ୍ଧୁ କରିନେଲା ଏବଂ ଧୀରେ ଧୀରେ ଯାଇ ସେ ପହଞ୍ଚିଗଲା ଦ୍ୱୀପ ପାଖରେ। ଦ୍ୱୀପରେ ପହଞ୍ଚି ସେଠି ମଧ୍ୟ ଦ୍ୱୀପରେ ବହୁତ ଲୋକ ବାକ ତାକୁ ସ୍ୱାଗତ ଜଣାଇଲେ, ନେଇକି ତାକୁ ଯଥାବିଧି ସ୍ଥାନରେ ରଖିଲେ ଏବଂ ସମସ୍ତେ ତାର ଦୁଃଖ ଶୁଣି ମ୍ରିୟମାଣ ମଧ୍ୟ ହେଇଗଲେ। ସେଦିନ ରାତି ବିତିଗଲା। ତା ପରଦିନ ସକାଳ ହଉଣୁ ଦ୍ୱୀପପୁଞ୍ଜରେ ଥିବା ଲୋକମାନେ ତାକୁ ସାହାଯ୍ୟ କଲେ ସେ ଆରପାରିକୁ କିପରି ଯିବ। ସେମାନେ ଗୋଟିଏ ନୌକାର ବ୍ୟବସ୍ଥା କରିଦେଲେ। ନୌକା ସହିତ ନାଉରିଆକୁ ପଠାଇଲେ ନାହିଁ, କିନ୍ତୁ ଖୁସିକୁ କହିଲେ, ତୁମକୁ କିଛି କଷ୍ଟ କରିବା ପାଇଁ ପଡିବ, ନିଜେ ନାଁ ଚଲାଇ ତମକୁ ସାତ ଦରିଆ ପାରି ହେବା ପାଇଁ ପଡିବ। ଖୁସି ତାଙ୍କ କଥାରେ ରାଜି ହେଇଗଲା ଏବଂ ସାତ ଦରିଆ ପାରି ହେବାକୁ ସେ ଅଣ୍ଟା ଭିଡିଲା। ସାଙ୍ଗରେ କିଛି ଖାଦ୍ୟ ପୁଡିଆ ନେଇ ସେ ବାହାରି ଆସିଲା। ଯାଉ ଯାଉ କିନ୍ତୁ ରାସ୍ତାରେ ବହୁତ ବାଧାବିଘ୍ନ ଆସେ। ସାପ, କୁମ୍ଭୀର, ମାଛ ସମସ୍ତେ ତାକୁ ବହୁତ ହି କଷ୍ଟ ଦିଅନ୍ତି। ମଝିରେ ମଝିରେ ମଧ୍ୟ ସେ ରାକ୍ଷସ ଆସି ତାଙ୍କୁ କୁହେ ଖୁସିକୁ ମାରିବା ପାଇଁ, ନହେଲେ ତମ ମାନଙ୍କୁ ମାରିଦେବି ବୋଲି କୁହେ। ସମସ୍ତେ ରାକ୍ଷସର କଥାରେ ଡରି ଯାଇ ଖୁସିକୁ ଟିକେ ଆଘାତ ଦିଅନ୍ତି ସତ, କିନ୍ତୁ ତାକୁ କେବେ ହଇରାଣରେ ପକାନ୍ତି ନାହିଁ। ପୁଣି ଥରେ ତା ସହିତ ବନ୍ଧୁତାର ହାତ ବଢାଇ ଦିଅନ୍ତି। ରାକ୍ଷସର କଥାକୁ ଭୁଲି ଯାଆନ୍ତି ସମସ୍ତେ। ରାକ୍ଷସ କିନ୍ତୁ ମଝିରେ ମଝିରେ ତାର ରାକ୍ଷସ ପ୍ରକୃତିର ଲୋକମାନଙ୍କୁ ମଧ୍ୟ ପଠାଏ, କିନ୍ତୁ ଖୁସି ସେମାନଙ୍କୁ ଡରେନି। ତାଙ୍କ ସହିତ ଯୁଦ୍ଧ କରି ନା ଆଗକୁ ଆଗକୁ ବଢେଇ ନିଏ।